କେଟି ମେରାଇନ୍ ପକ୍ଷରୁ ମେଗା ରକ୍ତଦାନ ଶିବିର ଶ୍ରୀକୋଣା ପଞ୍ଚାୟତର ପଟାପୋଲ ସ୍ଥିତ ସଂସ୍ଥାର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ କେଟି ମେରାଇନ୍ର ପ୍ରତିଷ୍ଠାତା ତାଇବୁନ୍ ନିଶା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସରପଞ୍ଚ କମଲ ସାହୁ, ସମ୍ବାଦର ସାମ୍ବାଦିକ ବିବେକାନନ୍ଦ ଦାସ, ଆମ ଓଡ଼ିଶାର ଅଧିକାରୀ ଲକ୍ଷ୍ମୀଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସଂସ୍ଥାର ନିର୍ଦ୍ଦେଶକ ମଇନୁଲ ଇସଲାମ, ମଦିନା ଟ୍ରେଡର୍ସର ମୁଖ୍ୟ ନିଶାଦ ଆଫରିନ, ଆସଫା ଖାତୁନ, ନିୟାଜୁଦ୍ଦିନ ଖାନ, ଶେଖ ଅମରୁଦ୍ଦିନ, ଶେଖ ଆନସାର, ଇଫତାକାର ହୁସେନ, ସରୋଜ ନାୟକ, ଶୁଭ୍ରାଂଶୁ ବେହେରା, ସଦାଶିବ ସାହୁ, ଦିଲୱାଲ ଖାନ, ଜମାଲ ଖାନ, ଶେଖ ମାସୁମ, ନସିମ ଅଖତାର ଜିଲାନୀ, ଜିଆଉଲ ହୁସେନ, ଅର୍ଜୁନ ଓଝା, ନିସାର ରମଜାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଂସ୍ଥାର ନିର୍ଦ୍ଦେଶକ ମଇନୁଲ ଇସଲାମ କହିଛନ୍ତି କି 2018 ମସିହାଠାରୁ କେଟି ମେରାଇନ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ରକ୍ତ ଅଭାବରେ କାହାରି ମୃତ୍ୟୁ ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ଦୀର୍ଘ 6 ବର୍ଷ ଧରି ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଜିଲ୍ଲାର ସମସ୍ତ ସଂଗଠନଗୁଡ଼ିକ ରକ୍ତଦାନ ଶିବିର ଆୟୋଜନ କରିବାକୁ ମଇନୁଲ ଇସଲାମ ନିବେଦନ କରିଛନ୍ତି। ସ୍ଥାନୀୟ ଶ୍ରୀକୋଣା ସରପଞ୍ଚ କମଲ ସାହୁ କେଟି ମେରାଇନ୍ର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଉଦ୍ଦେଶ୍ୟ ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତର ଅଭାବ ରହୁଛି, ତାକୁ କିଛି ପୂରଣ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ରହିଛି। ପ୍ରତିବର୍ଷ ବ୍ଲଡ଼ ବ୍ୟାଙ୍କରେ, ଆମ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତର ଅଭାବ ଦେଖାହେଉଛି, ତାକୁ ଗୋଟେ ପୂରଣ କିଛିଟା ମାତ୍ରାରେ ପୂରଣ କରିବାର ଗୋଟେ ଉଦ୍ଦେଶ୍ୟରେ କରାହେଉଛି। ଆଉ ଏ ବର୍ତ୍ତମାନ ଯେମିତିଆ ମିଥ୍ୟା ପ୍ରବଚନ ଦେଖେଇ ସବୁ ଇଆଡ଼େ ସିଆଡ଼େ ଯେ କରୁଛନ୍ତି ଝମେଲା ଜାଗାରେ, ସେଟା ନ କରିକି ଦେଶ କେମିତି ଉନ୍ନତି ହେବ, ଦେଶର ପ୍ରଗତି ପଛରେ ଆସନ୍ତୁ, ଲୋକର ସାହାଯ୍ୟ କରନ୍ତୁ, କାହାରି ଅନିଷ୍ଟ ନ କରନ୍ତୁ, ହେଲେ ତ ଭଲ ହେବ। ଆହୁରି ଯେଉଁଟା ରକ୍ତର ଅଭାବରେ ପେସେଣ୍ଟ ହଇରାଣ ହେଉଛନ୍ତି, ସେମାନେ ସହଯୋଗ ପାଇପାରିବେ, ତାର ଲାଭ ପାଇପାରିବେ। ଗୋଟେ ସମାଜ ପାଇଁ କିଛି କରିବା, ସେଇ ଉଦ୍ଦେଶ୍ୟରେ କରାହେଉଛି। ଆଉ ଯଦି ଆମ ବ୍ଲଡ଼, ଆମ ଦେହରେ ତ ବ୍ଲଡ଼ ଅଛି, ବ୍ଲଡ଼ରେ କାହାରି ଜୀବନ ଯଦି ବଞ୍ଚି ପାରୁଛି।
ଏଇଟା ତ ମାନେ ଆମ ଶ୍ରୀକୋଣା ପଞ୍ଚାୟତର ମୁଁ ସରପଞ୍ଚ। ଏଇଟା ଆମ ଶ୍ରୀକୋଣା ପଞ୍ଚାୟତ ଗୋଟେ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଭାଗ୍ୟର କଥା ବି। ଆମେ ଯେ ବାବୁଲ ଇସଲାମ ଭଳିଆ ଲୋକଙ୍କ ଦ୍ୱାରା ଆମେ ପ୍ରତିବର୍ଷ ଗୋଟେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଲୋକଙ୍କର ଯେ ବ୍ଲଡ଼ଟାକୁ ମାନେ କେତେ ଲୋକ ତା ଦ୍ୱାରା ଯେ ଜୀବନର ମାନେ ଜୀବନ ବଞ୍ଚେଇ ପାରୁଛନ୍ତି ବା ସେଇଟା କେତେ ଲୋକଙ୍କ ପାଇଁ ଉପକୃତ ହେଇପାରୁଛନ୍ତି, ସେଇଟା ଆପଣମାନଙ୍କର ମାନେ ଭଗବାନ କିମ୍ବା ଆଲ୍ଲାଙ୍କର ତାଙ୍କ ପ୍ରତି ଯେଉଁ ସହାନୁଭୂତି। ତେଣୁ ମୁଁ ତାଙ୍କୁ ମାନେ ନିବେଦନ କରୁଛି ବି ଏବଂ ତାଙ୍କୁ ମାନେ ଆନ୍ତରିକ ସକାଶେ କହିବା ପାଇଁ ଚାହୁଁଛି ଯେ ସିଏ ଏ କ୍ୟାମ୍ପକୁ ଯେଉଁ ପ୍ରକାର ଆମକୁ ସହଯୋଗ କରିବା ପାଇଁ ଆବଶ୍ୟକ ମନେ କରିବେ, ଆମେ ବି ତାଙ୍କୁ ସହଯୋଗ କରିବୁ। ଏ କ୍ୟାମ୍ପଟାକୁ ସେ ପ୍ରତିବର୍ଷ କରିଚାଲନ୍ତୁ ଏବଂ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ବି କରୁଛି, ତାଙ୍କୁ ଟିକେ ମାନେ ଯେଉଁ ଜ୍ଞାନ ଦେଇଛନ୍ତି ବା ଯେଉଁ ମାନସିକତା ଦେଇଛନ୍ତି, ତେଣୁ ତାକୁ ଆଉ ଟିକେ ସୁଦୃଢ଼ କରାନ୍ତୁ।
मैं निशात अफरीन, मदीना ट्रेडर्स की प्रोपराइटर हूँ। बहुत अच्छा लग रहा है, बहुत गर्व महसूस हो रहा है कि समाज के लिए कुछ करने के लिए केटी मेराइन सामने आ रहा है हर साल उभर के, इसलिए बहुत अच्छा लग रहा है जी। उनको सपोर्ट हम लोग भी करते हैं हर चीज़ में, ऐसा कुछ नहीं है, लेकिन उनका साथ हर हमेशा देते हैं और देते रहेंगे। अच्छा काम करने के लिए तो सपोर्ट हर किसी को दिया जाता है।